ହ୍ୟାଲୋ ଏଭ୍ରିୱାନ୍, ଆଜି ଥିଲା ଦିୱାଲି। ତ ଆମେ ଏଠି ସମସ୍ତେ ମିଶିକି ଲଞ୍ଚ କରୁଛୁ। ଲଞ୍ଚରେ ଆଜି ଥିଲା ମୋର କର୍ନ ଫ୍ରାଏଡ଼୍ ରାଇସ୍, ତା ସହିତ ଡାଲି, ମସରୁମ୍ ତରକାରୀ, ଶାଗ ତରକାରୀ, କଦଳୀ ଆଳୁ ଭଜା, ସାଲାଡ଼, ଖଟା, ଏମିତି କିଛି ଥିଲା ଲଞ୍ଚ। ତ ଏଠି ଇଭିନିଂ ହେଇଯାଇଛି। ଇଭିନିଂରେ ଦେଖନ୍ତୁ, ଆମର ଲକ୍ଷ୍ମୀଙ୍କର ପୂଜା ଚାଲିଛି ଘରେ, କାହିଁକିନା ପ୍ରତ୍ୟେକ ଦୀପାବଳିରେ ଆମ ଘରେ ଲକ୍ଷ୍ମୀ ପୂଜା ହୁଏ। ତ ମା ଏଠି ପୂଜା କରିନେଉଛନ୍ତି ଆଉ ମୁଁ ଟିକେ ଦୀପ ଫିପ ସଜାଡ଼ି ନେଉଛି। ଗୁଡୁ ବି ମୋତେ ଟିକେ ହେଲ୍ପ କରୁଛି। ତ ତାପରେ ଆମେ ଏଠି ପୂଜା ସାରିକି ଯିବୁ ତଳକୁ। ଆମର 80% ରୋଷେଇ ସରିଯାଇଥିଲା। ତ ଏବେ ଦେଖନ୍ତୁ, ଏଇଟା ବାଲକୋନି। ବାଲକୋନିରେ ଟିକେ ଛୋଟ ମୋଟ ଡେକୋରେସନ୍ ହେଇଛି। ଘରେ ବି ମୁଁ ଟିକେ ଏମିତି କିଛି ଡେକୋରେସନ୍ କରିଦେଇଥିଲି। ବେଶୀ କିଛି କରିନଥିଲି, ବଟ୍ ଛୋଟ ମୋଟ ଡେକୋରେସନ୍ ତ ଘରେ ହେଇଥିଲା, ଯେହେତୁ ଦିୱାଲି। ଆଉ ଏଇଟା ଥିଲା ଆମର ଦିୱାଲି ଲୁକ୍। ଏବେ ଆମେ ପୂଜା ସାରିଲା ପରେ ତଳକୁ ପଳେଇ ଆସିଲୁ। ଟିକେ ବାଣ ଫାଣ ଫୁଟା ହେଲା। ଆମେ ବି ସମସ୍ତେ ମିଶିକି ଟିକେ ବାଣ ଫୁଟେଇଥିଲୁ। ଗୁଡୁ ବି ମୋ ସହିତ ମିଶିକି ଫୁଟେଇଥିଲା। ତ ତାପରେ ଏବେ ଆମେ ବାଣ ଫାଣ ଫୁଟେଇ ସାରିକି ଏବେ ଆସିବୁ ଉପରକୁ ଘରକୁ। ତ ଘରେ ଏଠି ଡିନରରେ ବନେଇଥିଲା ଆମର ପୁରୀ, ଚଣା ଡାଲିର ତରକାରୀ, କ୍ଷୀରି, ମିଠା, ଏମିତି କିଛି ଥିଲା ଡିନର। ବହୁତ ବଢ଼ିଆ ଭାବରେ ଆମେ ଆଜି ଦିୱାଲି ସେଲିବ୍ରେଟ୍ କଲୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହାପି ଦିୱାଲି।